ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟ। ଆଜି ମୋ ହାତରେ ଅଛି ଗୋଟିଏ ବହି। ଏଇ ବହିଟି ହେଉଛି ଗୋଟେ ପତ୍ରିକା, ଯାହାକି ବୈତରଣୀ ନାମରେ ସଦ୍ୟ ପ୍ରକାଶିତ ପାଇଛି। 2012 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ବୈତରଣୀ ପତ୍ରିକା ଗୋଟିଏ ଆଧ୍ୟାତ୍ମିକ ପତ୍ରିକା। ଆଧ୍ୟାତ୍ମିକ ଚିନ୍ତା ଚେତନା ଉପରେ ପର୍ଯ୍ୟବସିତ ଲେଖାଗୁଡ଼ିକ ଏହି ପତ୍ରିକାରେ ପ୍ରକାଶ ପାଇଥାଏ, ଯାହାକି ସମସ୍ତଙ୍କ ପାଖରେ ଏହି ପତ୍ରିକାଟି ପହଞ୍ଚି ଆଦୃତି ଲାଭ କରିପାରିଛି। ତାହେଲେ ଦର୍ଶକ ବନ୍ଧୁ, ଏହି ପତ୍ରିକାଟିର ସମ୍ପାଦନା ଦାୟିତ୍ୱରେ ଅଛନ୍ତି ସ୍ମୃତି ପଟ୍ଟନାୟକ ଏବଂ ଏହି ପତ୍ରିକାଟିର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ଗୌରୀଶଙ୍କର ପାଢ଼ୀ। ତା ସହିତ ଏହି ପତ୍ରିକାର ଉପଦେଷ୍ଟା ହେଉଛନ୍ତି କବି ତଥା ପୂର୍ବତନ ସାହିତ୍ୟ ଏକାଡେମୀର ସଦସ୍ୟ, ତା ସହିତ ଓଡ଼ିଆ ସାହିତ୍ୟକୁ ବଞ୍ଚାଇ ରଖୁଥିବା ସଂଗଠନକୁ ନିଜ ମାଧ୍ୟମରେ ମଜବୁତ କରିପାରୁଥିବା ଏଇଭଳି ଜଣେ ବ୍ୟକ୍ତି ବିଶେଷ, ସର୍ବଜନ ବିଦିତ ଚେହେରା ସୁଶାନ୍ତ ଦାସ। ତାହେଲେ ଚାଲନ୍ତୁ, କାହିଁକି ଡେରି କରିବା, ଏଇ ଆଧ୍ୟାତ୍ମିକ ପତ୍ରିକାରୁ ଗୋଟିଏ କବିତା ପଢିବା କବି ବଳରାମ ପୂଜାରୀଙ୍କର, ଯିଏକି ସୁଦୂର ମାଲକାନଗିରି ଜିଲ୍ଲାରୁ ସାହିତ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି। ସାହିତ୍ୟ ପ୍ରତି ଭଲ ପାଇବା, ସାହିତ୍ୟର ବିଭିନ୍ନ ଦିଗ ପ୍ରତି ନିଜକୁ ସବୁବେଳେ ଡୁବେଇ ରଖିବା ଏବଂ ସମସ୍ତ ସାହିତ୍ୟିକମାନଙ୍କୁ ସ୍ନେହ, ଶ୍ରଦ୍ଧାର ଆଦର ଏବଂ ଭଲ ପାଇବାର ରଜ୍ଜୁରେ ବାନ୍ଧି ରଖିବା ଭଳି ଦକ୍ଷତାକୁ ପ୍ରତିପାଦନ କରାଇ ପାରୁଥିବା ଜଣେ ଉଚ୍ଚକୋଟୀର ସାହିତ୍ୟିକ, ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ପାଇବା ସହ ସମସ୍ତଙ୍କ ପାଖରେ ସେ ଗୋଟିଏ ଚିର ପରିଚିତ ଚେହେରାଟିଏ। ସେ ସବୁବେଳେ କହନ୍ତି, ମାଲକାନଗିରି ମାଟିରୁ ମୁଁ ସ୍ୱାଗତ ଜଣାଉଛି, ମାଲକାନଗିରି ମାଟିରୁ ମୁଁ ନମସ୍କାର କରୁଛି, ପ୍ରଣାମ ଜଣାଉଛି। ସେ ମାଲକାନଗିରି ମାଟିକୁ ନେଇ କେତେ ଗର୍ବିତ, ସେଇ ଗୋଟିଏ ଶବ୍ଦ ଗୋଟିଏ ପଦରୁ ହିଁ ଜଣାପଡୁଛି। ତାହେଲେ ଚାଲନ୍ତୁ, ଏଇଭଳି ଜଣେ ଆଗ୍ରହୀ, ଉଦ୍ୟମୀ, ସଂଗଠକ, ସାହିତ୍ୟିକ, ତା ସହିତ ସାହିତ୍ୟର ସବୁ ଦିଗରେ ନିଜକୁ ଆଗଧାଡ଼ିରେ ରଖିପାରିଥିବା ଜଣେ ଉଚ୍ଚକୋଟୀର ବ୍ୟକ୍ତି ବିଶେଷ କବି ବଳରାମ ପୂଜାରୀଙ୍କର ସେଇ କବିତା ସ୍ନାନାୟୁ ସ୍ନାନ। ତାହେଲେ ଚାଲନ୍ତୁ ଆବୃତ୍ତି କରିବା ସ୍ନାନାୟୁ ସ୍ନାନ। କବିତାର ଶୀର୍ଷକ ସ୍ନାନାୟୁ ସ୍ନାନ, କବି ବଳରାମ ପୁଝାରୀ, ପତ୍ରିକା ଏଇ ଆଧ୍ୟାତ୍ମିକ ପତ୍ରିକା ବୈତରଣୀ। ଷଡ଼ଚକ୍ରକୁ ଭେଦ କରି ଦୌଡ଼ୁଥିଲେ ସୁଷୁମ୍ନା ନାଡ଼ୀର ସ୍ନାୟୁମାନେ। ଷଡ଼ଚକ୍ରକୁ ଭେଦ କରି ଦୌଡ଼ୁଥିଲେ ସୁଷୁମ୍ନା ନାଡ଼ୀର ସ୍ନାୟୁମାନେ, ଅସମାହିତ ପ୍ରଶ୍ନମାନେ ଖୋଜୁଥିଲେ ଉତ୍ତରମାନଙ୍କ ଉତ୍ତରାୟଣୀ ଗତିକୁ। ଜଳ, ବାୟୁ, ଅଗ୍ନି, ଆକାଶ, ଭୂମି ପଞ୍ଚମହାଭୂତ ଏକାକାର ଐକ୍ୟ ରୂପରେ ଢାଳୁଥିଲେ ଅମାପ ତଥାସ୍ତୁ। ବହଳିଆ ବେଦନାମାନେ ଝରାଉଥିଲେ ଲକ୍ଷ ଲକ୍ଷ ଆଖିରେ ଅମୃତାୟନୀର ଅଶ୍ରୁ। ବିରହରେ ଶୋଭାଯାତ୍ରାରେ ଆଗକୁ ଆଗକୁ ବଢୁଥିଲେ ପ୍ରତିଦ୍ୱନ୍ଦ୍ୱୀମାନେ, ମୁର୍ଦାବାଦ ଜିନ୍ଦାବାଦ ମଝିରେ କାନ୍ଦୁଥିଲେ ଶହ ଶହ କ୍ରୀତଦାସଙ୍କ ହଳହଳ ଆଖି। ଅବଶ୍ୟ କିଣାବିକାରୁ ଢେର ଦୂରରେ ଥିଲେ ନିରୀହ ହୃଦୟର ନିଷ୍ପାପ ନିଷ୍ପତ୍ତିମାନେ। କେତେ ସୁନ୍ଦର ଭାବନା, କେତେ ସୁନ୍ଦର ଭାବରେ ଶବ୍ଦର ସଂଯୋଜନା, ଚମତ୍କାର ବିଷୟବସ୍ତୁର ଉପସ୍ଥାପନା। କେବେ କେବେ କିଟି କିଟି ଅନ୍ଧାରରେ ବି ବାଟ ଚାଲୁଥିଲେ କଳା କଳା ଛାଇମାନେ। କେବେ କେବେ କିଟି କିଟି ଅନ୍ଧାରରେ ବି ବାଟ ଚାଲୁଥିଲେ କଳା କଳା ଛାଇମାନେ, ଛାଇରୁ ବି ଖୋଳପା ଛଡ଼େଇ ଛାୟା ଯୁଦ୍ଧ କରୁଥିଲେ କୃତଜ୍ଞତାମାନେ। କେବେ କେଉଁଠି ତଥାସ୍ତୁ ମୁଦ୍ରାରେ ଥିବା ସାର୍ଥକଙ୍କ ହାତରୁ ବି ଝରୁଥିଲା ଦିବୁନ୍ଦା ତଟକା ଆଶୀର୍ବାଦ। ଅସ୍ତ ହେଉଥିଲେ ଅସ୍ତିତ୍ୱ ହରାଉଥିବା ଅସ୍ତରୋଗୀମାନେ। ଅସ୍ତ ହେଉଥିଲେ ଅସ୍ତିତ୍ୱ ହରାଉଥିବା ଅସ୍ତରୋଗୀମାନେ। ଖିନଭିନ ମସ୍ତିଷ୍କରୁ ଓଜାଡ଼ି ହେଉଥିଲେ ବଳକା ଅଭିଶାପ ସବୁ। ଦ୍ରୋଣକୁ କରିବାକୁ ପଡୁଥିଲା ଅସହିଷ୍ଣୁତା, ବୁଢ଼ା ଆଙ୍ଗୁଳିରେ ଲେଖାଥିଲା ବିଶ୍ୱ ବିଜୟୀର ଟୀକା। ଏକଲବ୍ୟକୁ ଏକଲା କରି ରଚିଥିଲେ ଶିଷ୍ୟଦ୍ରୋହ, କର୍ଣ୍ଣର ଆୟୁଷ ବି ହରଣ କରିଥିଲେ କୁନ୍ତୀ। ଅଶ୍ୱତ୍ଥାମା ହତ ନରେ ବା ଗୁଞ୍ଜରେ ଏହି ପଦକ ଅସ୍ତୟରେ ବି।
ଧର୍ମରାଜ ଦେଖିଥିଲେ ହଳାହଳ ନର୍କ, ଧର୍ମରାଜ ଦେଖିଥିଲେ ହଳାହଳ ନର୍କ, ବେଳେ ବେଳେ ସୁପ୍ତାବସ୍ଥାରେ ବି ସ୍ନାୟୁମାନେ କରିପାରନ୍ତି ଏକାଧିକ ପାପ। ମଗଜ ମଗ୍ନା ଚିନ୍ତନ ସବୁ ହୋଇପାରନ୍ତି ଶାପଗ୍ରସ୍ତ ବୃହନ୍ନଳା। ଏବେ ଏବେ ସବୁଗୁଡ଼ା ଅସହିଷ୍ଣୁମାନେ ପାପ ଧୋଉଥିଲେ ମାନସରୋବରରେ ଦିଫାଳିଆ ମସ୍ତିଷ୍କର ମଗଜମାନେ କରୁଥିଲେ ସ୍ନାନାୟୁ ସ୍ନାନ। ନିହାତି ରୂପରେ କେତେ ସୁନ୍ଦର, କେତେ ଚମତ୍କାର ପୌରାଣିକ ବିଷୟବସ୍ତୁ, ପୌରାଣିକ ଆଖ୍ୟାନକୁ ନେଇ କବି ବଳରାମ ପୁଝାରୀ ମାଲକାନଗିରି ମାଟିରୁ ନିହାତି ରୂପରେ ସମସ୍ତଙ୍କ ପାଖରେ ପହଞ୍ଚି ପାରନ୍ତି। ନିଜର ଭାବନା, ଚିନ୍ତନା, ନିଜର ଭଲ ପାଇବା ସମସ୍ତଙ୍କ ପାଖରେ ନିଜର ହୃଦୟର କଥାକୁ ଜାହିର କରିପାରୁଥିବା ଆମ ସମସ୍ତଙ୍କର ବଡ଼ ଭାଇ କବି ବଳରାମ ପୁଝାରୀଙ୍କର ଏଇ କବିତା ଆଧ୍ୟାତ୍ମିକ ପତ୍ରିକା, ଲୋକପ୍ରିୟ ଆଧ୍ୟାତ୍ମିକ ପତ୍ରିକା ବୈତରଣୀରେ ସ୍ଥାନ ପାଇଥିଲା, ଯାହାକି ମୁଁ ଆବୃତ୍ତି କରି ଶୁଣେଇଲି। ଆଶା ରଖୁଛି ନିହାତି ରୂପରେ ଆପଣମାନଙ୍କୁ ଭଲ ଲାଗିଥିବ। ଏହିଭଳି କବିତା ମାନ ନେଇ ଆସିବି, ସେତେବେଳେ ପର୍ଯ୍ୟନ୍ତ ରହୁଛି କେବଳ ଗୋଟିଏ କଥା, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।